My dress is not good.
May God bless you all.
Okay, अब आना फिर हाँ?
It's okay.
ଗୋଟେ ବ୍ଲାକ୍ କଲର୍ ଯୋଉଟାକି ମୋତେ ବହୁତ ପସନ୍ଦ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଏକଦମ ମସ୍ତ ଅଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଣ୍ଡ ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ ମୋ ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରିଥିବେ। ତ ଆକ୍ଚୁଆଲି ଆମ ସାଙ୍ଗରେ ଜଣେ କେରଲା ଷ୍ଟାଫ୍ ରହୁଥିଲେ। ଆକ୍ଚୁଆଲି ସେ ବାପା ପରି ଥିଲେ, ବହୁତ ଭଲ ଥିଲେ। ତ ଏବେ ସେ ଅନଦର କଣ୍ଟ୍ରିରେ ସିଫ୍ଟ ହେଉଛନ୍ତି। ଆକ୍ଚୁଆଲି ସେ ଇଣ୍ଡିଆ ଯାଉଛନ୍ତି କିଛି ଦିନ ପାଇଁ, ତାଙ୍କୁ କ'ଣ କାମ ଅଛି, ତ ଗୋଟେ ୱିକ୍ ପାଇଁ ସେ ଇଣ୍ଡିଆ ଯାଉଛନ୍ତି। ଇଣ୍ଡିଆରୁ ଡାଇରେକ୍ଟ ସେ ଅନଦର କଣ୍ଟ୍ରିରେ ସିଫ୍ଟ ହେଇଯିବେ, ଆଉ ଏଠି ରହିବେନି, କାହିଁକିନା ବସ୍ ତାଙ୍କ ସେଠି କ'ଣ ଦୁସରା କ'ଣ କାମ ଅଛି, ତ ସେ ବସ୍ ତାଙ୍କୁ ସେଇଠି ସିଫ୍ଟ କରୁଛି, ତ ଆଉ ସେ ଆମ ସହିତ ରହିପାରିବେନି। ତ ଆଜି ସେ ପଳାଉଛନ୍ତି, ତ ବହୁତ ଦୁଃଖ ଲାଗୁଛି। ତାଙ୍କେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିଶ୍ ବନେଇକି ଖିଲଉଥିଲେ ଆମତିକି। ତାଙ୍କୁ ବହୁତ ଡିଶ୍ ଆସେ, because ସେ ବିଫୋର୍ ଗୋଟେ ନାଇଜେରିଆ କଣ୍ଟ୍ରିରେ ରହୁଥିଲେ, ତ ତାଙ୍କର ସେଠି ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଥିଲା। ସେ ତ ଏକଦମ ମାଷ୍ଟର ସେଫ୍ ଖାନାରେ। ତ ମୁଁ ବି ତାଙ୍କଠୁ କିଛି ଡିସେସ୍ ଶିଖିଛି। ମାନେ ସେ ଆଜି ଚାଲିଯିବେ, ସେଥିପାଇଁ କାଲି ମୁଁ ତାଙ୍କୁ କହିଥିଲି କି ଆମକୁ ଟିକେ ବିରିୟାନୀ ଖିଲେଇ ଦିଅ ଲାଷ୍ଟ ଟାଇମ୍। ତ ସେ କାଲି ଆମ ପାଇଁ, ସମସ୍ତଙ୍କ ପାଇଁ ବିରିୟାନୀ ବନେଇଥିଲେ। ଆଉ ଆପଣମାନେ ତ ଜାଣିଛନ୍ତି, ଲାଷ୍ଟ ବ୍ଲଗ୍ରେ ମୋ ହଜବେଣ୍ଡ ଦୁସରା କଣ୍ଟ୍ରିକୁ ଯାଇଛନ୍ତି ସେ କିଛି କାମ ରିଲେଟେଡ଼୍। ତ ସେ ଆଜି ହିଁ ଫେରୁଛନ୍ତି, ବଟ୍ ମାନେ ଏ ସକାଳୁ ବାହାରିଯିବେ। ଆଙ୍କର ଆଫ୍ଟରନୁନ୍ରେ ଫ୍ଲାଇଟ୍ ଅଛି 12:30, ତ ଏ ସକାଳୁ 9 ଓ କ୍ଲକ୍ ବାହାରିଯିବେ ଆଣ୍ଡ ହଜବେଣ୍ଡ ଆସିବେ ଇଭିନିଂ 6 ଓ କ୍ଲକ୍। ତ ଅନଫର୍ଚୁନେଟଲି ଦୁଇ ଜଣ ଯାକ ମିଶି ପାରିବେନି। ଆଉ ଦେଖିବା, ଆଗକୁ କେବେ ଲକ୍ ଥିଲେ ମିଶିବେ ଆଉ ଥରେ। ଯଦି କାମ ଆସିଲା ତ ଇଏ ସେ କଣ୍ଟ୍ରି ଗଲେ ତ ମିଶି ପାରିବେ। ତ ସେ ବିରିୟାନୀ ବନେଇକି ଆମକୁ ରାତିରେ ଖିଲେଇଦେଲେ, ବହୁତ ଟେଷ୍ଟି ଥିଲା। ତ ମୁଁ ବିରିୟାନୀ ବି ତାଙ୍କଠୁ ଶିଖିଛି, ମୁଁ ବନେଇବି ଆଗକୁ। ଆଉ ବହୁତ ଭଲ ଥିଲେ, ଭଲ ଲାଗୁଥିଲା ସାଙ୍ଗରେ ରହୁଥିଲେ। ତ କେବେ ଆଙ୍କେ ପଳେଇଲେ ସେ ରହୁଥିଲେ, ତ ଏକୁଟିଆ ରହିବାକୁ ପଡ଼ୁନଥିଲା, କିଏ ନା କିଏ ରହିଯାର। ତ କ'ଣ କରିବା ଆଉ। ତ ସେ ଯାଉଛନ୍ତି ପରମାନେଣ୍ଟ ପାଇଁ। ଆଶା କରୁଛି କେବେ ଆଉ ଥରେ ଭିଜା ୟା କାମ ଆସିଲେ ସେ ଏଠିକି ଆସିବେ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ତାଙ୍କ ପାଇଁ କିଛି ମାନେ ଟିକେ ସ୍ପେଶାଲ ବନେଇବି। ତ ମୁଁ ଆଜି ତାଙ୍କ ପାଇଁ ପିଆଜି ଭାଜିଆ ବନେଇବି ଖାଇବା ବ୍ରେକଫାଷ୍ଟରେ। ଆଉ କିଛି ବନଉନି, ମୋତେ କିଛି ଖାସ୍ ଆସୁନି। ଯାହା ବି ମୁଁ ଶିଖିଛି ତାଙ୍କଠୁ ହିଁ ଶିଖିଛି କିଛି ସ୍ପେଶାଲ ଡିସେସ୍। ତ ମୁଁ ଏବେ ଟିକେ ଭାଜିଆ ବନେଇଦେଇ, ତାଙ୍କେ ଖାଇବେ, ବାହାରି ଯିବେ ବହୁତ ଜଲ୍ଦି। ଅଲମୋଷ୍ଟ 8:30, 9 ଓ କ୍ଲକ୍ ଯାଏଁ ସେ ବାହାରି ଯିବେ। ତ ଚାଲ ଦେଖିବା। It's small small, okay. ତ ଭାଜିଆ ବନେଇବା ପାଇଁ ମ୍ୟାଡ଼୍କୁ ମୁଁ ସବୁ କହିଥିଲି କଟାକଟି କରିଦେବା ପାଇଁ, ତ ସେ କାଟି ଦେଇଛି। ତ ମୁଁ ଆସିକି ଏରା ସବୁ ମିକ୍ସ କରିଦେଉଛି। ମିକ୍ସ କରିକି କିଛି ଟାଇମ୍ ଆକୁ ରଖିଦେବି, ତାପରେ ଆସିକି ପ୍ରିପେୟାର କରିବି। ଏବେ ଯାଉଛି ଝିଅକୁ ଉଠେଇବି। କିସ ନାଟକ କରୁଛି, ହସୁଛି, ହସୁଛି, ହସୁଛି। ତ ମୁଁ ଟିକେ କଫି ଧରିକି ଆସିଥିଲି, ଝିଅକୁ ଉଠେଇ ଉଠେଇ ଟିକେ କଫି ପିଇଦେବି, ତାପରେ ଯାଇକି ଭାଜିଆ ପ୍ରିପେୟାର କରିବି। ରୁକୋ अभी। କଥା ହଉଛନ୍ତି ଆଣ୍ଟି ସାଙ୍ଗେ। What are you making?
My dress is dirty. Is you Achana, my dress is not good.
Actually maid ଆସିଛି ଅମଲେଟ୍ ବନେଇବା ପାଇଁ, ବଟ୍ ସେ ବି ଭିଡ଼ିଓରେ ଆସିଯାଉଛି। ତ ସେ କହୁଛି କି ମୁଁ ଆସିବିନି, କାହିଁକିନା ମୋ ଡ୍ରେସ୍ ଭଲ ଦେଖାଯାଉନି। ମୁଁ ଏବେ ଶୋଇକି ଉଠିଛି, ମୋ ଡ୍ରେସ୍ ଖରାପ ଅଛି, ମୁଁ ଦୁସରା ଡ୍ରେସ୍ ପିନ୍ଧିଲେ ମୋ ଭିଡ଼ିଓକୁ ଆସିବି।
Achana.
Chinu, Chinu loves auntie.
No, say yes. Say yes. We go to my house. Say yes.
Only here. No reply.
Hmm? We go to my house.
Oh yes, go. No.
You know what happened? Don't like.
How is? କେମିତି ଲାଗୁଛି ଏଟା? ଟେଷ୍ଟି ଅଛି। ଓ ନା, ମିର୍ଚି ନାଇଁ ପକେଇଛି।
Where is he? He's there. Huh? I'm going with pain. Okay. May God bless you all.
Okay, अब आना फिर हाँ, भूलना मत।
दुआ करो मेरे लिए।
Happy journey.
Thank you.
God bless you.
Chicken କେମିତି କାଟିବା ସେ ମୋତେ ପଳେଇବେ।
इंडिया पहुंच के आप मैसेज करना।
କାଟିବା ଶିଖେଇ ଦଉଛି, ତମେ ଆଗକୁ ବନେଇବ।
ये चिनू, हाई फाई दे दो अंकल को, कल जा रहे हैं ना।
I will call you, eh?
ये।
ତ ଏବେ ଅଙ୍କଲଙ୍କ ଯିବା ଟାଇମ୍ ହେଇଯାଇଥିଲା, ତ ସେ ବ୍ରେକଫାଷ୍ଟ ସାରିକି ବାହାରି ଯାଇଥିଲେ। ଅଲମୋଷ୍ଟ ଟାଇମ୍ ହେଇଯାଇଥିଲା।
I will come back.
Okay, आप आराम से जाओ, हाँ? ओ बोले करो। No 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 ये।
ତ ଏବେ ଚାଲନ୍ତୁ ଟିକେ ରାତିର ଫ୍ଲାସ୍ ବ୍ୟାକ୍ ଆପଣଙ୍କୁ ଦେଖେଇଦେବି, ମାନେ ଯୋଉ ବିରିୟାନୀ ବନିଥିଲା ନା, ସେଇଟା ଟିକେ ଦେଖିବା ଚାଲ।
Firstly, the chicken. This is the place you were supposed to put it.
Okay.
Then you put like this. Okay. And you put like this.
Blood କରି तो नहीं खाओ, खाई दो। ब्लड नहीं, फिश खाओ ना तू।
You see? Then
Tinu पागल। रेडी?
Rice लेके आए?
नहीं, अभी जाएगा। कम चिनू।
ଏବେ ଆମ ଚିକେନ୍ ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପାଣି ବି ବଏଲ୍ ହେବା ପାଇଁ ବସେଇ ଦେଇଛି, ଆହୁରି ଏଗ୍ ପକେଇ ଦେଇଛି ସବୁ। ଏବେ ମୁଁ ଟିକେ ବାହାରକୁ ଯାଉଛି, ବାସମତୀ ରାଇସ୍ ଆଣବୁ, ଆକ୍ଚୁଆଲି ସରିଯାଇଛି, ଜଣା ନଥିଲା।
ଆମେ ବାହାରିକି ଯାଉଛୁ ବାସମତୀ ରାଇସ୍ ଆଣିବା ପାଇଁ। ତ ଝିଅକୁ ଦରକାର ଲିପଷ୍ଟିକ୍, କ୍ୟାଣ୍ଡି। ପାଗଳ ଝିଅ। ତ ପବନ ବହୁତ ହେଉଛି, ସେଥିପାଇଁ ମୁଁ ତାକୁ କ୍ୟାପ୍ ପିନ୍ଧେଇ ଦେଇଛି।
Hi friend, how are you? Come, come, give me five.
ସେ ପଡ଼ିଗଲା। ନାଇଁ କାନ୍ଦ, ଓକେ। ଦେଖ ଗୋଟେ ମାଡ଼ ହେଲା। ଓ ବାପରେ, ଏତେ ଜୋର ମାଡ଼ ହେଲା ମାମା ତତେ। ଓହୋ, ଧାଇଁ ଧାଇଁ ଆସିଲା, ପଡ଼ିଗଲା। ହଉ ଚାଲ, ଔଷଧ ଲଗେଇଦେ। ଆରେ ଔଷଧ ଲଗେଇଦେ, ଆସେ ଆସେ। ଦେଖାଅ ହାର୍ଟ। ୱାଓ, ଚିନୁ ଗୋଟେ ଚକୋଲେଟ୍ ଆଣିଲା, ତାର ହାର୍ଟ ଅଛି। ଏ ଏଇଟା ଚିନୁ, ଇଏ ମାମା। ଓକେ, ହ୍ୟାପି
ବେବି ମାମା।
ଖାଅ, ଓକେ। ଗେଲିଟା ମୋର। ତ ମୁଁ ଏଇଟା ଆମେ ବ୍ଲେଣ୍ଡ କରି ପେଷ୍ଟ ବନେଇବା। ତ ମୁଁ ଅଦା ରସୁଣ ସବୁ ମ୍ୟାଟ୍ କାଟି ଦେଇଥିଲା, ତ ମୁଁ ଏରେ ପକେଇ ଦେଇଛି ମରିଚ ଆଉ କଡ଼ି ପତ୍ର। ପୁରା ସବୁ ଆମେ ପେଷ୍ଟ ବନେଇଦେଇ। ଚିନୁ ବହୁତ କାନ୍ଦୁଛି, କ'ଣ କରି ପଡ଼ି। ଚିନୁ।
Yeah, mommy.
Chinu, don't cry.
Oh, yes, okay.
Chinu strong. Chinu strong.
ଏବେ ମୁଁ ଆଙ୍କୁ ଏଇଠି କିଚେନରେ ହେଲ୍ପ କରୁଛି, ସେ ଡ୍ରାଇଭର ପାଖରେ ଅଛି, ଡ୍ରାଇଭର ତାକୁ ବୁଝଉଛି। ଏବେ ରାଇସ୍ ବନିକି ରେଡ଼ି ହେଇଯାଇଛି, ବିରିୟାନୀ ବନେଇବା ପ୍ରସ୍ତୁତି ଚାଲୁ ହେଇଗଲାଣି। ଚିନୁକୁ ତ ଆପଣ ଦେଖିଲେ, ସେ ବାହାରି ପଡ଼ିଲା, ତ ବହୁତ ଜୋରସେ ମାଡ଼ ହେଇଯାଇଛି। ତ ସେ ତ ଏତେ କାନ୍ଦୁଛି। ଏବେ 2-3 ଘଣ୍ଟା ସେ ମୋତେ ବହୁତ ପରେଶାନ କରିବ, ତାପରେ ଚୁପ୍ ରହିବ।
Cover करो, कवर करो।
Chinu. Chinu, I love you. Chinu, tasty ଥିଲା କ୍ୟାଣ୍ଡି? ବହୁତ ଟେଷ୍ଟି। ସରିଗଲା, ସବୁ ଖାଇଦେଲୁ। हो, अबे ସବୁ ଖାଇଦो, क्या बाद में क्या खाओ?
ଚିନୁକୁ ଟିକେ ବୁଝେଇବାକୁ ଯାଇଥିଲି। ଦେଖନ୍ତୁ, ମୋ ବିରିୟାନୀର ଚିକେନ ପୁରା ସିଝିଗଲାଣି ଏବେ।
Yummy yummy yummy.
ମଝି ମଝିରେ ମୁଁ ଟିକେ ଯାଉଛି, ତାକୁ ବୁଝେଇକିରି ଆସୁଛି, କାହିଁକିନା ସେ ବହୁତ କାନ୍ଦୁଛି। ଟିଭି ଲଗେଇଥିଲି ଦେଖିବା ପାଇଁ, ଫିର୍ ବି ଟିକେ ଦେଖୁଛି, କାନ୍ଦୁଛି। ଏବେ ଟିକେ ବାହାରେ ଧରିକି ଆସିଛି ବୁଲେଇବା ପାଇଁ, ବୁଲେଇ ଟିକେ ଖେଳି, ତାକି ତାକୁ ଟିକେ ତା ମାଇଣ୍ଡ ଟିକେ ଦୁସରା ଜାଗାକୁ କନଭର୍ଟ କରୁଛି।
ये क्या?
ତ ମାମା ଆଣିଛି ଚିନୁ ପାଇଁ। ହଁ, तो बहुत सुंदर है ना ଚିନୁ?
तो मम्मा ने, पापा ने।
ଆଚ୍ଛା।
हाँ।
ଓ, କେତେ ସୁନ୍ଦର ଲାଇଟ୍ ଜଳୁଛି। ये ଚିକ୍କି ଚିକ୍କି ଚିକ୍କି। फिर से करो। Good girl.
योग घी घी है।
घी इतना थोड़ा सा लगा है।
ये इसका ऊपर रख।
ସୋ ବିରିୟାନୀରେ ସବୁ ପକା ହେଇଯାଇଛି, ତ ବନେଇବା ରାଇତା। ଭୋକ ଲାଗିଲାଣି, ଟିକେ ପକେଇଦେବା ଏଇଟା। ଏଇଟା ମୁଁ ବନେଇ ଦେଇଛି ରାଇତା ବିରିୟାନୀ ସହିତ ଖାଇବା ପାଇଁ। କିଛି ନଥିଲା, ଖାଲି ପିଆଜ, ଲଙ୍କା ଆଉ କଡ଼ି ପତ୍ତା ପକେଇ ଦେଇଛି। Chinu ready for it? Chinu ready ଖାଇବା ପାଇଁ। ଆଉ ଆମେ ଆଣିଛୁ ଦେଖ ବିରିୟାନୀ, ଏଇଟା ମୋର, ତା ସହିତ ରାଇତା, ଟିକେ ଟିକେ ଝୋଳ କାଟି ଦେଇଥିଲି। ଆଉ ଏଇଟା ଚିନୁର ବିରିୟାନୀ। This is for you, baby, okay? ଚିନୁର seat ଦେଖ କେତେ ସୁନ୍ଦର है ନା?
ମାମା।
ହୁଁ, ନିଅ।
ମାମା, cake.
ହଁ, ଏଇଟା ଖାଅ ପହଲା, ଫିର ଏଗ ଦଉଛି। Very good. Tasty. ରାଗ। ତ ଏବେ ଆପଣ ଫ୍ଲାସ୍ ବ୍ୟାକ୍ରୁ ଟିକେ ବାହାରକୁ ପଳେଇ ଆସନ୍ତୁ। ରାତିର ଫ୍ଲାସ୍ ବ୍ୟାକ୍ ସରିଲା, ବିରିୟାନୀ ଖାଇ ପିଇ ଆମେ ଶୋଇପଡ଼ିଥିଲୁ। ଏବେ ସକାଳୁ ଚିନୁର ଯେଉଁ ଭଜିଆ ବ୍ରେକଫାଷ୍ଟ ଖାଇଥିଲା ନା, ସେଥିରେ ତା ପେଟ ଟିକେ ଭରି ନଥିଲା, ହାଲକା ଫୁଲକା ଦୁଇ ତିନିଟା ଖାଇଦେଲା। ସେଥିପାଇଁ ମୁଁ ତାକୁ ଟିକେ କ୍ଷୀର ପିଇଦେବି। ତ ତା ପାଇଁ କ୍ଷୀର ମିଲ୍କଟା ବନେଇବି ଆଣିଛି।
Very good. Tasty, ବହୁତ ଟେଷ୍ଟି। ଓ ଚିନୁ କ'ଣ ଦେଖୁଛି? ବେବିକୁ ଇଞ୍ଜେକ୍ସନ ଦଉଛନ୍ତି। ଚିନୁ କ'ଣ ତ ବହୁତ ପିଟି ସେ କରୁ ହେଲେ ଜଲ୍ଦି ଜଲ୍ଦି ପିଇ ବାତ କରୁନା, ଲେଟ୍ ହେଲାନି। ତ ଚିନୁ ଏବେ ଆମର ରେଡ଼ି ହେଇଯାଇଛି, ସେ ଟିକେ ବାହାରେ ଖେଳିବା ଯାଉଛି। ବହୁତ ଥଣ୍ଡା ପବନ ହେଉଛି, ୱେଦର ବହୁତ ଖତରନାକ ଅଛି। ଥଣ୍ଡା ଥଣ୍ଡା କୋହଲ ପବନ ପିଟୁଛି ନା, ସେଥିପାଇଁ ତାକୁ ଜ୍ୟାକେଟ୍ ଆଉ କ୍ୟାପ୍ ପିନ୍ଧି ଦେଇଛି, ନହେଲେ ତାକୁ ସର୍ଦ୍ଦି ହେଇଯିବ। ଚିନୁ ରେଡ଼ି? ଇଏ ହ୍ୟାଲୋ।
ଏବେ ସନ୍ଧ୍ୟା 6:30 ହେଇଗଲାନି। ତ ଏବେ ଆମେ ଏଠି ଗୋଟେ ନାକାକୁ ଯାଉଛୁ, ପାପା ଆସୁଛନ୍ତି ତ ପିକ୍ କରି।
You did not say anything.
କହୁନା ରାଧେ ରାଧେ।
Radhe Radhe.
କେତେ ପ୍ୟାର କରି ଚିନୁ। ୱାଓ ଚିନୁ ଇ।
ଆକ୍ଚୁଆଲି ନାକାକୁ ଆସିବା କାରଣ ଏ ମାଛ ଥିଲା, ଏଥିପାଇଁ ଆମେ ଆସିଥିଲୁ। ଏ ମାଛଟା ପ୍ୟାକ୍ କରି ଘରକୁ ଧରି ଯୋଉ ଖାଉ, ବହୁତ ଦିନ ହେଲା ଖାଇନଥିଲି, ମୁଁ ବହୁତ ମିସ୍ କରୁଥିଲି। ଆଉ ଚିନୁ ତା ପାପା ଦେଇ ଖାଲି ହସୁଛି ବହୁତ ଜୋର ଜୋର, ସେ ଏତେ ହ୍ୟାପି ଅଛି।
ଚକୋଲେଟ ଆଣିଛୁ।
ପାଗଲ। Welcome back home. ଯୋଉଟା ଯୋଉଟା କହିଥିଲେ ମୋ ପାଇଁ ଆଣିଛ ନା ନାଇଁ? ତ अंदर आ जाओ, ନହେଲେ ଯାଅ ଯାଅ। ओ वाओ, ते बिग चॉकलेट दिखाओ। बहुत सुंदर चॉकलेट। और क्या ଆଣିଛନ୍ତି? ले लो, जल्दी लो पापा के हाथ से। वाह, इतने सारा सामान, चिनू बहुत हैप्पी। बाप रे, କେତେ ସାମାନ ଚିନୁର ସବୁ। କ'ଣ ପାମ୍ପଡ଼ ଆଣିଛନ୍ତି, ନମକିନ। ୱାଓ, ତ ଚିନୁର ଚକୋଲେଟ୍ ବହୁତ ସୁନ୍ଦର। ଆଉ ଚିନୁର ବଢ଼ିଆ ଚକୋଲେଟ୍। ଏବେ ହେଲା ଫିସ୍ର ଓପନିଂ।
ଫାଇନାଲି ବହୁତ ଲମ୍ବା ଟାଇମ୍ ପରେ ଫିସ୍ ଖାଇବାକୁ ମିଳିଲା। ଏଇଟା ଗୋଟେ ଧରିକି ଆସିଛନ୍ତି ପାଣି କାଢ଼ିବା ପମ୍ପ। ମାନେ ସେ କହିଥିଲେ ମୁଁ ଦୁଇଟା କିଣିଛି, ମାନେ ଦୁଇଟା ଧରିଛି। ଏଇଟା ଚାର୍ଜର ଅଛି ଆର, ଏଇଟା ଚାର୍ଜ କରିବାକୁ। ଆର ଗୋଟେ ବଟନ୍ ଅଛି, ସେଇଟା ଦବେଇଲେ ପାଣି ଆସିବ। ମୁଁ ବହୁତ ଇଜିଲି ମଜା ଆସିବ।
ତ ଆମ ପାଖରେ ଯଦି ସେଇଟା ପୁସ୍ କରିବାକୁ ପଡ଼ୁଛି, ଦେଖନ୍ତୁ, ଏଇଟା ଆମ ପାଖରେ ଅଛି। ଏଇଟା ଏମିତି ପୁସ୍ କଲେ ଏପଟେ ପାଣି ଆସିବ। ତ ସେଇଟା ପୁସ୍ କରିବାକୁ ଦରକାର ନାହିଁ। ସେଇଟା ଖାଲି ଏମିତି ଭିତରେ ଲଗେଇ ଗୋଟେ ବଟନ୍ ଅଛି, ଦବେଇଲେ ପାଣି ଆସିବ, ଆଉ ଥରେ ଦବେଇଲେ ବନ୍ଦ ହେଇଯିବ। ବଟ୍ ଚାର୍ଜ କରିବାକୁ ପଡ଼େ। ସେ ଦୁଇଟା ଅଣା ହେଇଛି, ଗୋଟେ ଚାର୍ଜ ସରିଲେ ଆଉ ଗୋଟେ କରିବା। ବଟନ୍ ଦବେଇଲେ ପାଣି ଆସିବ, ଫିର ଚାଲୁ। ସିମ୍ପଲ यार, मस्त है। ଡୁସ୍ ଇଏ ସିଏ ତମର ଭଳିଆ ଗୋଡ଼ ଟେକୁଛି। ହାଏ ଏଭ୍ରିୱାନ୍, ଏବେ ସକାଳ ହେଇସାରିଲାଣି, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି। ଆକ୍ଚୁଆଲି କାଲି ମୋ ହଜବେଣ୍ଡ ରିଟର୍ନ ଆସିଲା ବେଳୁ ମୋ ପାଇଁ ଧରିକି ଆସିଥିଲେ। ସବୁବେଳେ ସେ ଆସିଲା ତାଙ୍କ ଝିଅ ପାଇଁ ଧରି ଆସେ, ମୋ ପାଇଁ କିଛି ବି ଆଣନ୍ତିନି। ତ ଏଥର ମୁଁ ତାଙ୍କୁ କହିଲି, ମୋ ପାଇଁ ଧରିକି ଆସିଲେ ମୁଁ ତୁମ ଘରେ ଆଲାଉ କରିବି, ନହେଲେ ଜମା କରିବିନି। ତ ସେ ଫାଇନାଲି ମୋ ପାଇଁ ଏଥର ଧରିକି ଆସିଥିଲେ ଟିକେ ମୁଡ୍ ବନେଇକିରି। ତ ମୋତେ ମୋଷ୍ଟ କପଡ଼ା ପସନ୍ଦ, ତ ସେ ମୋ ପାଇଁ କପଡ଼ା ଧରିଛନ୍ତି। ଦୁଇଟା ଟି ସାର୍ଟ ଆଣ୍ଡ ଗୋଟେ ପ୍ୟାଣ୍ଟ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଟି ସାର୍ଟ ଗୋଟେ ବ୍ଲାକ୍ କଲର୍, ଯେଉଁଟାକି ମୋତେ ବହୁତ ପସନ୍ଦ ବ୍ଲାକ୍ କଲର୍। ଆଉ ଟି ସାର୍ଟଟା ବି ବଢ଼ିଆ ହେଇଛି। ନେକ୍ସଟ ଟାଇମ୍ ଭିଡ଼ିଓ ବନେଇଲେ ମୁଁ ନିଶ୍ଚୟ ପିନ୍ଧିବି। ଆଣ୍ଡ ତା ସହିତ ଗୋଟେ ସେଇଟା ହାଫ୍ ସ୍ଲିଭ୍ ଟି ସାର୍ଟ ଥିଲା, ଆଉ ଏଇଟା ଫୁଲ୍ ସ୍ଲିଭ୍ ଟି ସାର୍ଟ। କଲର୍ ବି ଭଲ ଅଛି, ପ୍ଲେନ୍ ଅଛି, ମସ୍ତ ଅଛି, କଟନ୍ ଅଛି, ଏକଦମ ମୁଲାୟମ। ଆଉ ତା ସହିତ ଗୋଟେ ବଢ଼ିଆ ପ୍ୟାଣ୍ଟ। ଏ ପ୍ୟାଣ୍ଟ ଦେଖନ୍ତୁ, ମସ୍ତ ଅଛି ଏକଦମ, ପୁରା କଟନ୍ ଅଛି ଆଉ ବଢ଼ିଆ ଆରେ ଜେବ୍ ବି ଅଛି। ମାନେ ଘରେ ପିନ୍ଧିପାରିବା, ନିୟର କୋ ସପ୍ ମଲ୍ ଗଲେ ପିନ୍ଧି ଯାଇପାରେ। ବଢ଼ିଆ ଅଛି, ମୁଁ ପିନ୍ଧିକି ଦେଖାଉଛି ଟିକେ। ଏଇ ଦେଖନ୍ତୁ, ମୁଁ ପିନ୍ଧି ପକେଇଲି। ମାନେ ବହୁତ ମସ୍ତ ଅଛି, ମୋତେ ବହୁତ ପସନ୍ଦ ଏମିତିଆ ପ୍ୟାଣ୍ଟ। ପୁରା କଟନ୍, ସଫ୍ଟ ଆଉ ପିନ୍ଧିବା ମୁଲାୟମ, ଆଉ ଦୁଇଟା ଜେବ୍ ବି ଅଛି କିଛି ରଖିବା ପାଇଁ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା। ଟି ସାର୍ଟ ବି ପିନ୍ଧିକି ଆପଣଙ୍କୁ ଦେଖେଇ ଦେଉଛି, ୱେଟ୍। ମସ୍ତ ଅଛି। ମୋତେ ଏ ଟି ସାର୍ଟଟା ବହୁତ ଭଲ ଲାଗେ। କେମିତି ଲାଗୁଛି ମୋ ଟି ସାର୍ଟଟା? ଭଲ ଲାଗୁଛି ନା? ଅବଭିୟସଲି ଭଲ ଲାଗିଥିବ, ଏଇଟା ମୋ ହଜବେଣ୍ଡଙ୍କ ଚଏସ୍। ତ କେମିତି ଲାଗିଲା ମୋ ଡ୍ରେସ୍ ଆଣ୍ଡ ମୋ ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଏଠି ବ୍ଲଗ୍କୁ ମୋର ଏଣ୍ଡ କରୁଛି, ଅଲରେଡ଼ି ବହୁତ ଲମ୍ବା ହେଇସାରିଲାନି ଗାଇସ୍। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିବେ, ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏତେ ମେହନତ କଲା ପରେ ସବସ୍କ୍ରାଇବର ହିଁ ବଢ଼ୁନି, ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ସପୋର୍ଟ ଦରକାର ତୁମମାନଙ୍କର। ତ I Hope ଆପଣମାନେ କରିବେ, ମୋ ମନ କଥା ବୁଝିବେ। ତ ଏବେ ମୁଁ ରହୁଛି ଗାଇସ୍, ଆଉ କିଛି ବି କହିବିନି, ମୁଁ ବହୁତ ବକିଲିନି। ତ ମିଶିବା ପୁଣି ଗୋଟେ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care.